ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ସକାଳୁ ଆଜି ଭାଇ, ମାନେ ସକାଳୁ ସକାଳୁ ଭିଡ଼ିଓଟି ଆଜି ଆରମ୍ଭ ହେଲା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବ। ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଦିନଟା ଆଜି କ'ଣ କେମିତି କଟୁଛି, ଆପଣମାନଙ୍କ ସାଙ୍ଗେ ସବୁ ସେୟାର ହେବ। ବାକି ଆଜି ଶୋଇଥିଲି ଟିକେ ରାତିରେ ଲେଟ୍ରେ ଶୋଇଲି। ଶୀଘ୍ର ଇଏ ରଶ୍ମି ଆଉ ୟଶି ପଳେଇବେ ଆଜି ତା ମାମୁଁ ଘରକୁ। ସକାଳୁ ଟିକେ ଯିବେ। ଆଜି ତାଙ୍କର କ'ଣ ତାଙ୍କ ବୁଢ଼ୀ ମାଆଙ୍କ ପିଣ୍ଡ ଅଛି ଆଜି। ସକାଳୁ ଯିବେ, ପୁଣି ଆଜି ରାତିକି ଆସିବେ। ଆସିବେ ବୋଲି ଭାଇ ଭୋରୁ ଯିବେ ବୋଲି ମୋତେ ଶୋଇଦେଲେନି। ସବୁ ମା ଝିଅ ଦୁଇ ଜଣ ଯାକ ଉଠେଇକି ତ ନେଇକି ଚାଲ 6ଟା ମାନେ 5:30 ବେଳୁ।
ବିଶ୍ୱାସ କର, ମୋ ଝିଅ ଉଠେ 7ଟା ବେଳୁ। ଆଜି କାହିଁ ଉଠି ପଇଲା କୁହ? ସେ ଉଠେ 8:30, 9ଟା ଏମିତି ଉଠେ। ଆଜି କାହିଁ ଶୀଘ୍ର ଉଠି ପଇଲା? ସିଏ ବି ଜାଣିଛି ଯିବ ବୋଲି।
ମାମୁଁ ଘରକୁ। ମାମୁଁ ଘରକୁ ଯିବୁ? ମାମୁଁ ଘରକୁ।
ମୋ ଝିଅ ଡେଲି ଦେଖି ଦେଖି ଏମିତି ଭ୍ଲଗ୍ଟା ଷ୍ଟାର୍ଟିଂଟା ସେ ମୋବାଇଲ କି ସବୁବେଳେ ଅନଉଛି। ସେ ଦେଖିବ ବହୁତ ଜଲ୍ଦି ତା ମାନେ କ'ଣ କୁହନି, ମାଇଣ୍ଡଟାରେ ଜଲ୍ଦି ଖର୍ଚ୍ଚ କରିକି ଜଲ୍ଦି ସିଏ ବି ଜଲ୍ଦି ଜଲ୍ଦି କହିବ। ସେ କହିବ, ମୁଁ କୋଉଦିନ ଏମିତି ବାପାଙ୍କ ଫୋନ୍ ଧରିକି କହିବି।
ତୁ ଡେଲି ବ୍ଲଗ ମାମୁଁ ଘରକୁ ଚାଲେ। ତେଣୁ ଜିନିଷପତ୍ର ସବୁ ପୁରା ପ୍ୟାକିଂ କରିଦେଇ ସକାଳୁ ଗୋଟେ ଦିନ ପାଇଁ, ମାନେ ଗୋଟେ ଦିନ ବି ପୁରା ନୁହଁ, ମାନେ ଏବେ ହିଁ ସକାଳ 6ଟାରେ ଯିବ। ତାର ଭୋଜି ଖରାବେଳେ ଭୋଜି ଭାତ ସରିବ 4ଟା 5ଟା ବେଳକୁ, ସନ୍ଧ୍ୟା ବେଳକୁ ପୁଣି ବ୍ୟାକ୍ କରିବ। ସେ ଦେଖ, ସେ ଗୋଟେ ବ୍ୟାଗ୍ ପୁରା ଫୁଲ୍। ହଁ, ତୋର ଆଜି କ'ଣ ଭୋଜି ଭାତ ହେଉଛି? ଭୋଜି ହବ?
ଆଉ ଆମର ମା ପିଣ୍ଡ ବଡ଼ ବଡ଼ ଭୋଜି ହୁଏ ନା।
ହଁ, ଭୋଜି ହେଉଛି। ଭୋଜି ଚାଲନ୍ତୁ ଯିବା, ତାକୁ ଛାଡ଼ିଦେବା। ଛାଡ଼ିଦେଇକି ଆମେ ଅଫିସ୍ ପଳେଇବା। ଆସିଲେ ପୁଣି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ଯିବା, ବାହାରିକି ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେବା। ଚାଲନ୍ତୁ। ବର୍ତ୍ତମାନ ସକାଳୁ ପଳେଇଥିଲି ରଶ୍ମିରେ ଛାଡ଼ିକି ଅଫିସ୍। ଅଫିସରୁ ଆସିକି ଖରାବେଳେ ପହଞ୍ଚିଲି। ଏ ସିଫ୍ଟ ଥିଲା, ଏ ସିଫ୍ଟ ସରିଲା। ଘରେ ପହଞ୍ଚି ଫ୍ରେଶ୍ ହେଇଗଲି। ଭୋକ କଲାଣି ଭାରି ଜୋରେ। ରଶ୍ମି ଘରୁ କ'ଣ ସବୁ ଆସିଥିଲା ଖାଇବାକୁ, ତାଙ୍କର ଆଜି ଶ୍ରାଦ୍ଧ ଥିଲା ତ, ସେବୁ ସବୁ ଆସିଛି ଖାଇବା ପାଇଁ। ଖାଇବାକୁ ଅଲରେଡ଼ି ବଢ଼ା ହେଇଗଲାଣି କେତେବେଳୁ, ଆଉ ମୁଁ ଗାଧେଇ ପଳେଇଥିଲି। ଆସିକି ଆମର ପଖାଳ, ପଖାଳ ସାଙ୍ଗରେ ସାଲାଡ଼, ଘାଣ୍ଟ, ଆଉ ଏଇଟା କ'ଣ ଦହି ବାଇଗଣ, ପୋଟଳ ଭଜା। ଏଇଟା ବି ଗୋଟା ପୋଟଳ। ଏଇଟା ଗୋଟେ ପୋଟଳ ଭଜାଟା ବୋଧେ ରଶ୍ମି ଘର ହେଇଛି, ଏଇଟା ଆମର ବୋଧେ ହେଇଥିଲା। ଆଉ ପଖାଳ ଭାତ ଖାଇଦେବା। ଆଉ ଖରା ଦିନରେ ବିନା ପଖାଳରେ ଗରମ ଭଲ ଲାଗୁନି। ଗରମ ଜମା ଭଲ ଲାଗେ। ଆଇଁଷ ଫାଇଁଷ ହେଲେ ବି ଏବେ ସବୁଦିନ ପଖାଳ ଖିଆ। ଘାଣ୍ଟଟା ଖାଇବା ଦେଖିବା। ବଢ଼ିଆ ହେଇଛି ଦହି ବାଇଗଣ, ପାମ୍ପଡ଼ ବି ବଢ଼ିଆ, ପୋଟଳ ଭଜା। ଖାଇବା ବଢ଼ିଆ ହେଇଛି। ଘାଣ୍ଟଟା ଟିକେ ମିଠା ହେଇଗଲା। ଖାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଜି ବଢ଼ିଆ ଖାଇବା ନା, ଆଗକୁ ଟିକେ ଶାନ୍ତିରେ ଖାଇବାକୁ ଦରକାର। ଖାଇଦେଇକି ବରାବର କଥା ହେବା।
A few moments later.
ବର୍ତ୍ତମାନ ଖେଳିକି ଆଇଲୁ। ଖରାବେଳେ ଖାଇକି ଶୋଇପଡ଼ିଥିଲୁ। ଖେଳିକି ଆସିକି ରଶ୍ମିର ଝିଅର ତାଙ୍କ ଘରକୁ ପଳେଇଛନ୍ତି, ଆସିବେ ଆଉ ଟିକେ ପରେ। ଆମେ ମଣ୍ଡା ପିଠା ଆଜି ପିଠା ସବୁ ହେଇଥିଲା। ଦେଖନ୍ତୁ, ମଣ୍ଡା ପିଠା ବହୁତ ଦିନ ହେଲା ଖିଆ ହେଇନି। ମୁଁ କେବଳ ପିଠା ଭିତରେ ମଣ୍ଡା ପିଠାଟା ଭାରି ଭଲ ଲାଗେ। ବଢ଼ିଆ ଲାଗୁଛି। ଦାଣ୍ଡରେ ବସିଛି, ଟିକେ ପବନ ଦେଉଛି ଆଜି, ଟିକେ ଭଲ ଲାଗୁଛି। ଗରମ ତ ଏକ ପ୍ରବଳ, ଟିକେ ପବନ ଦେଉଛି ବାହାରେ, ବଢ଼ିଆ ଲାଗୁଛି ବସିବା ପାଇଁ। ଯିବା ବର୍ତ୍ତମାନ ଖାଇଦେବା। ଖାଇଦେଇ ଟିକେ କାମ ଅଛି, କାମ ସାରିଲେ ପୁଣି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ରଶ୍ମି ମ୍ୟାଡ଼ାମ୍ ଆଜି ପଳେଇଛନ୍ତି, ସେଇଥିପାଇଁ ଭିଡ଼ିଓଟି ଏତେ ବୋଧେ ବଡ଼ ହେବନି। ମୋର ବି ଆଜି କାମ ରହିଲା। ସିଏ ଆସିକି ପହଞ୍ଚିଲେ ଦେଖେଇବି ଏକାଥରେ। ତ ଦେଖ, କାମିଆ ଏପର୍ଯ୍ୟନ୍ତ ଆସିନି ତା ମାମୁଁ ଘରୁ। ଆଉ ଗୋଟେ ଅଣ୍ଡାଳି ଅଣ୍ଡାଳି ଆସିକି ଘରେ, ମୋ କଥା ଅବିଶ୍ୱାସ ଭାବି ଘରେ ପଶିଯାଇଛି। ଆଉ କାମିଆ ଆସିନି ବା। ତୁ ଆଜି ଥଣ୍ଡା ଆଣିଲୁ, ଆଇସ୍କ୍ରିମ୍ ନା ଯେଉଁ କୁରକୁରି ଖାଇଲୁ, ମୋତେ ତ କାହିଁ ଦେଲୁନୁ? ଓ, ମୁଁ ମାଗିଲେ ଦବୁ? ଆଁ, ନହେଲେ ଦବୁନୁ? ଏ ଆଉ ଗୋଟେ କୁନି ଝିଅ ଆଇଲା। ଖୁସି ନ, ଖୁସି ନ, ଇଏ ହେଲା ଦୁଃଖୀ ନ। ତମ ନାଁ କ'ଣ? ସୁନା ଝିଅ।
ହଉ, ତୁ ଚକୋଲେଟ୍ ଖା, କୁରକୁରି ଖା, କିନ୍ତୁ ଆମକୁ ମତେ ଦେ ନା। ମୁଁ ଆଣିଲେ ଆଉ ତତେ ଦେବିନି। ଆଜି କାମିଆ ଆସିବନି, ସେ ଆଉ ଆସିବନି ଏଠିକି। ସେ ତୁ ତାକୁ ମାରୁଛୁ, ସେ ଆସିବ। ଦେଖିଲେ ମତେ ଖାଇ ମାରୁଛୁ। ଏଇ ଦେଖ, ନା ଆସିବ, ହଁ ଆସିବ, ଆଜି ଆସିବ ଇଲୋ, ଆସିବ ଆସିବ, କାହିଁ ଏମିତି ହଉଛୁ? ହଁ ଆସିବ ଆସିବ, ଏଇ ଦେଖୁନୁ ମତେ ମାଇଲେ। ହଉ ଆସିବ, ଏବେ ଯିବା ଆଣିବା ତାକୁ, ଆଣିବା ଏବେ ଯିବା ଆଣିବା ତାକୁ। ହଉ ହଉ। ବର୍ତ୍ତମାନ ରଶ୍ମି ଆସିକି ପହଞ୍ଚିଗଲେ। ରଶ୍ମି ଆସିକି ପହଞ୍ଚିଲା। ଆଜି ଗୋଟେ ଦିନ ପାଇଁ ଯାଇଥିଲା ଭୋଜି ଖାଇବାକୁ, ଆସିଲ ଘରୁ? ଗୋଟେ ଦିନ ପାଇଁ ଘରକୁ ଯାଇକି
ଅଲଗା ପ୍ରକାର ଖୁସି।
ଭଲ ବା, ଭୋଜି ଖାଇବାକୁ ପଳେଇଛୁ ଘରୁ। କ'ଣ ଭୋଜି ଖାଇଲ ଆଜି?
ମୁଁ ତ ଯୋଉ ଭୋଜି ଖାଏ, ତମକୁ ଦେଖାଉନି।
ଗୋଟେ ଭୋଜି ଖାଇବ ବୋଲି ଏଡ଼େ ବଡ଼ ବ୍ୟାଗଟେ, ପୁଣି ଗୋଟେ ନୂଆ ଲୁଗା ନେଇକି ଯାଇଛି। ଘରକୁ ଗଲୁ ମାନେ ଏଇଟା ତ ଉପୁରିଟା ନା, ଉପୁରି। ପରଫ୍ୟୁମଟା ବି ନେଇକି ପଳେଇ ଘରୁ।
ଏଇ ଯୋଉ ଇଏ
ରୁମ୍ ସ୍ପ୍ରେଟା। ଆଉ କ'ଣ ପୁରେ ସବୁ ମୋ ଝିଅ ଜିନିଷ।
ତାରି ସବୁ।
ତାରି ସବୁ ଗାମୁଛା, ଟାଉଲୁ, ତା ତାରି ସବୁ ଟିଫିନ,
ତା ଡବା, ତା ସେରେଲାକେ ସବୁ।
ସିଏ ଗୋଟେ ଘଣ୍ଟା ପାଇଁ ଯଦି ବି କୁଆଡ଼େ ଯିବ, ତାର ଦି ବ୍ୟାଗ ଜିନିଷ ଦରକାର ନା, ତା ଖାଇବା ପିନ୍ଧିବା। ଦେଖୁନା, ତାରି ଜିନିଷ ସବୁ ପଇଛି, ତାରି ଜିନିଷ ମୌଷଧ ସବୁ ପଇଛି। ଆଉ ସିଏ ତାର ଦି ଜଣ ଦେଖ ଛାଡୁନାହାନ୍ତି। ସୋନା ଝିଅ କାମୁଲି ଆସିଗଲା ତା ମାମୁଁ ଘରୁ, ସେଥିପାଇଁ ସୋନା ବି ଆସିକି ତା ସାଙ୍ଗରେ ପହଞ୍ଚିଗଲା। ସିଏ ଆଜି ଯାଇଥିଲା ତା ସାଙ୍ଗରେ ତା ମାମୁଁ ଘରକୁ। ସିଏ କାଲି ମାମୁଁ ଘରକୁ ପଳେଇଥିଲା, ତୋତେ ଭଲ ଲାଗୁନି? ତୁ ବି ତା ମାମୁଁ ଘରକୁ ଯାଇଥିଲୁ ବା? ତୁ ଭୋଜି ଖାଇକି ଆଇଲୁ ତା ମାମୁଁ ଘରୁ, କାମିଆ ମାମୁଁ ଘରୁ?
ଥଣ୍ଡା ଲସି ସବୁ ପିଇଛି।
କ'ଣ କ'ଣ ପିଇଲୁ? କାମିଆ ମାମୁଁ କ'ଣ ଦେଲା?
କାମିଆ ମାମୁଁ ଲସି ଦେଲା।
ହଁ। ଲସି। ଆଉ କ'ଣ ପିଇଲୁ? ଥଣ୍ଡା ପିଇଛୁ?
ଥଣ୍ଡା ମତେ ଦେଇନାହାନ୍ତି।
ଥଣ୍ଡା ଦେଇନାହାନ୍ତି। ଆଉ ଭୋଜି ଖାଇଛୁ ନା? ଭୋଜି ଖାଇଥିଲୁ? କାମିଆ ନଥିଲା, ତୋତେ ଭଲ ଲାଗୁନଥିଲା ନା?
ଥଣ୍ଡା ମତେ ଦେଇନାହାନ୍ତି। ହେଲା ନା, କେତେବେଳେ ଧରା ଛୁଆଁ ତାର ନାହିଁ, ତାକୁ ଥଣ୍ଡା ଦେଲେ।
ସିଏ ତାର ଖେଳୁଛି। ତାର ଗୋଟେ ସାଙ୍ଗ ବା, ସୋନା ବାପା ତା ସାଙ୍ଗ ନା କି? ସିଏ ଅନେଇକି ଦେଖ ମୋବାଇଲ। ତାର ସବୁ କଣ୍ଢେଇ ଅଛି। ତୋର ତୁ ବା ବଡ଼ ପିଲା ହେଲୁଣୁ, ତୁ ଆଉ କୋଉ କଣ୍ଢେଇ ଖେଳିବୁ?
ତାର ଉପରେ ସବୁ ବାଜା ବାଜା, ଝୁମୁକା, ଠେକୁଆ, ଆଉ ଏଠି ହେଲା ତା ମାମୁଁ ଆଣିଥିଲା କାଟସ।
ଏଇ ତାର ଖେଳନା ସବୁ ସାଇଜ ହେଇ ଥୁଆ ହେଇଛି। ତୋର କିଛି ନାହିଁ? ତୁ ବା ବଡ଼ ପିଲା ହେଲୁଣୁ। ଦେଖ ରଶ୍ମି ଆଇଲା, ଦେଖ କ'ଣ କରୁଛି ସେ। ସବୁ ଜିନିଷ ଖେଳେଇ ମେଳେଇକି କ'ଣ କରୁଛନ୍ତି। ଏ ତାର ଖେଳ ଷ୍ଟାର୍ଟ ହେଲା। ହସୁଛି।
ମୁଁ ଏବେ ଗୋଟେ କଥା କହିଦେମି, ସକ୍ ହେଇଯିବ। ହଁ।
କ'ଣ?
କହିଦେମି ତମର।
ଏ ଖେଳୁଛନ୍ତି।
ଆଜ୍ଞା।
କ'ଣ କି କ'ଣ ହେଇଛି? ମାମୁଁ ଘରୁ ବୁଲିକି ପଳେଇ ଆଇଲ? ସେ ମୋବାଇଲ କ'ଣ ନେଇଛି? ମାମୁଁ ଘରକୁ ବୁଲିକି ଆଇଲ? ସିଏ ମାମୁଁ ଘରକୁ ପଳେଇଥିଲା, ତୁ ବି ତା ସାଙ୍ଗରେ ପଳେଇଥିଲୁ ନା କି?
ସୁନା, କାଲି ଆମର କେକ୍ କଟା ହବ।
ମୁଁ ବି ଅଛି।
କାହା ବାର୍ଥଡେ କର? ଚାର।
ନା ହଁ, ସିଏ ତା ବାର୍ଥଡେ ହେଲେ ଆଉ କଟା ହବ ଆଉ। ତା ବାର୍ଥଡେ ଏବେ ନୁହଁ। କ'ଣ ସେ ଦେଖ ମୋବାଇଲ କେମିତି ଅନେଇଛି। ସୋନା, ତୁ ଯୋଉ ୟଶି ବାର୍ଥଡେରେ ତାକୁ କ'ଣ ଦବୁ ଗିଫ୍ଟ? କ'ଣ ଦବୁ?
ଗିଫ୍ଟ ହେଲା ଖେଳନା।
ଖାଲି ଖେଳନା? ଆଉ ଚକୋଲେଟ୍ ଦବୁନି? ହଁ।
ନା ଯିବା, କୁନି ପିଲା ଚକୋଲେଟ୍ ଖାଏ ନା।
ହଁ, ସେତେବେଳେ ବର୍ଷ ହେଇଯିବନି।
ସେ ବା ବଡ଼ ପିଲା ହେଇଯାଇଥିବ ସେତେବେଳକୁ। ଏଇ ଦେଖିଲୁ, ସେ ତତେ ଦେଖିଲୁ ପାଟି କଲା, କହିଲା କ'ଣ? କହିଲା ଚକୋଲେଟ୍ ମତେ ଦବୁନୁ, ଏଇଆ କହିଲା। ମୁଁ ଖାଇମି ଚକୋଲେଟ୍।
ଖାଇବୁ ଖାଇବୁ।
ଖାଇବୁ ଖାଇବୁ।
ଖାଇବୁ ଦିଟା, ହଁ, ତୋର ଗୋଟେ ତାର ଗୋଟେ। ସିଏ ଦେଖ ହସିଲେ।
ଗଲା। ହୁଁ, ଦେଖିଲୁ, ସେ ବୁଝିପାରୁଛି ସବୁ। ହେଇଲା।
ହାପି ବାର୍ଥଡେ ହ୍ୟାଣ୍ଡସେକ୍ କରିଦେଲାଣି। ତାର କ'ଣ ଆଜି ବାର୍ଥଡେ?
ଆଜି ବାର୍ଥଡେ ବା।
ନା, ତା ବାର୍ଥଡେ ଆହୁରି ଅଛି ବହୁତ ଦିନ।
ତତେ ମୁଁ କାହାର କହିନି କହନି।
ତୋର କାଲି ଚାଲତା ବାଟି ନା।
ଏବେ କାଲି ଲୋ।
କହିଲା କାଲି ଜନ୍ମଦିନ।
ଆଜି ଲୋ ଯାଇ ସାରିଲାଣି, କାହାକୁ ଜଣେଇଲେନି ଜାଣିଛୁ?
ତୁ ଆଣିବୁ କେକ୍?
ଆଣିବୁ।
କିଏ ତୁ ଖାଇବୁ? ତୁ ଏକୁଟିଆ ଖାଇବୁ ସବୁ ଗାଁ?
ହଁ।
ହଁ, ଆମେ ଆଜି ବାର୍ଥଡେଟା କାଲି ପାଳିଦବା ହେଲା। ହଉ।
କାମିଆ।
କାମି ପାଳିବ।
ମୁଁ।
ହଁ।
ଚିକୁ ଭାଇ।
ଚିକୁଇର ବା ଜନ୍ମଦିନ, ଚିକୁଇ କଣ ପାଳିବ? ଆମେ ମଜା ନେବା। ଚିକୁଇ ଜନ୍ମଦିନ, ଆମେ ମଜା ନେବା ହେଲା।
ତମ କାମିଆକୁ ନେଇକି ପଳେଇବି।
ପଳେଇବି ଆଉ ମୁଁ କାନ୍ଦିବି। ସେଦିନ କିଏ ଜଣେ କହିଲେ, ହଁ, ଏଇ ଯୋଉ ଆସିଥିଲେ ଆଙ୍କର କହିବାକୁ ହେଲା, କହିଲେ ମୁଁ ନେଇଯିବି ଯାଉଛି ଆମ ଝିଅକୁ। କହୁଛି ନା ନା, ଭାଉଜ କାନ୍ଦିବ।
ଆଉ ଗୋଟେ ନେଇକି ଆସିବୁ।
ଆଉ ଗୋଟେ ନେଇକି ଆସିବି। ହଁ, ଆଉ ମୁଁ ଗଲା ଆଣୁଥିଲି ଲୋ।
ଗୋଟେ ମେସିନ୍ ପକେଇଦେ।
ନେତ୍ରୀ ପକେଇ ଦେଇକି ନେଇ ପଳେଇବି।
ଏଇଟା
ହଉ। ବର୍ତ୍ତମାନ ମା ଝିଅ ଆସିକି ଘରେ ପହଞ୍ଚିଗଲେ। ଆମେ ବି ଖିଆ ପିଆ ହେଇଗଲା। କ'ଣ ମୁଁ ଗୋଟେ ଭୋଜି ଥିଲା ପଳେଇଥିଲି, ଭୋଜି ଖାଇକି ଆସିକି ପହଞ୍ଚିଲି। ରଶ୍ମିକି ଆଉ ଝିଅକୁ ଯାଇକି ନେଇକି ଆଇଲି ତାଙ୍କ ଘରୁ। ଘରୁ ନେଇକି ଆସିଲି, ପହଞ୍ଚିଲେ। ଆଜି ଦିନମାନ ନଥିଲେ, ଆଜି ଭିଡ଼ିଓ ବି ଠିକ୍ସେ ହେଇନି। ଆଉ ଘରେ ବି ଆଜି ଭଲ ଲାଗୁନଥିଲା। ମୋ ଝିଅ ଆଜି ନାହିଁ ଘରେ, ମୋତେ ଆଜି ଜମା ଭଲ ଲାଗିନି। ଆଜି ତା ସାଙ୍ଗରେ ସବୁବେଳେ ଖେଳେ, ମୋ ଟାଇମ୍ ପଳାଏ। ଡ୍ୟୁଟିରୁ ଆସିଲା ମାନେ ମୋର ତା ସାଙ୍ଗରେ ଅଧା ମାନେ ଦିନ ଯାକ ତାରି ସାଙ୍ଗରେ ମୋର କଟିଯାଏ। ଆଉ ସିଏ ଆଜି ନାହିଁ, ମାମୁଁ ଘରକୁ ପଳେଇଛି। ମୋତେ ଆଜି ଜମା ଭଲ ଲାଗୁନି। ମୁଁ ଭିଡ଼ିଓ କରୁଛି, ମୋତେ ହିଁ ଅନେଇଛି, ମୋତେ ଅନେଇଛି। ଆଜି ମାମୁଁ ଘରକୁ ପଳେଇଥିଲା ଆଉ ଦୁଇ ଜଣ ଯାକ ପଳେଇଥିଲ। କ'ଣ ମାମୁଁ ଘରକୁ ପଳେଇଥିଲ? କ'ଣ ବୁଲିକି ଆଇଲ ମାମୁଁ ଘରୁ? ହାଁ?
ଏଇ ମୋ ଝିଅ ନେଇ
ଭୋଜି ଖାଇବାକୁ। ଏଇ ମୋ ମାମୁନୁ ଅନେଇଛି। କହନି କିଲୋ?
ସେ ଅନେଇଛି।
ଇଏ କିଏ କି? କିଏ ଇଏ କିଏ? ଆଜି ସେ ମାମୁଁ ଘରକୁ ପଳେଇଛି, ପଳେଇଥିଲା। ତାକୁ ଦେନି ଟିକେ। ଆଚ୍ଛା, ତୁ ପଲେଇଥିଲା, କେତେ ତତେ ମିସ୍ କରୁଥିଲି। ତୁ ପଲେଇଥିଲୁ, ତୁ ପଲେଇଥିଲୁ, ମାମୁଁ ଗଲୁ ବୁଲିଲୁ, ମାମୁଁ ଗଲୁ ବୁଲିଲୁ। ସେ ଅନେଇଛି କ୍ୟାମେରାକୁ। ମାମୁଁ ଘରକୁ ବୁଲିଲୁ, ମୋ କଥା ମନେ ପଇଲାନି? ହଁ, ମାମୁଁ ଘରୁ ବୁଲିଲା, ଭୋଜି ଖାଇଲା, ବୁଲିକି ଅଜାକୁ ଦେଖିକି ଆଇଲା ନା କି? ହଁ, ସେ ଅନେଇଛି ଭିଡ଼ିଓକୁ। କହନୁ କହନୁ। ଆଜିର ଭିଡ଼ିଓଟି ଆଜି ଆମ ଝିଅର ମୋର ଆଜି ଏଣ୍ଡ କରିବୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ ବାଏ। କହିଦିଅନି ବାଏ ବାଏ, କହିଦିଅନି ବାଏ ବାଏ।
ବାଏ ବାଏ କହିଦିଅ।
କହିଦିଅ। Bye bye. Bye bye.
Tata.
ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ମୁଁ କୁହ, ମୁଁ ମାମୁଁ ଘରକୁ ଆଜି ପଳେଇଥିଲି, ଆଜି ମୋତେ ଦେଖିନା। ପୁଣି କାଲି ପୁରା ଫୁଲ୍ ଭିଡ଼ିଓରେ ମୁଁ ଆସିବି ନା କି? କହିଦିଅ, କହ ବାଏ ବାଏ। ଆଜି ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆମେ ଶୋଇମୁ, ତମେ ବି ଖୁସିରେ ଶୋଇପଡ଼ ସମସ୍ତେ।
ହଁ, ହାତ ଖୋଲୁଛି ଆଉ।
ଖୁସିରେ ଶୋଇପଡ଼। ଆଁ? ଚାଲ ଯିବା ଆମେ ଶୋଇବା, ଆପଣମାନେ ବି ଶୁଅନ୍ତୁ ସମସ୍ତ। ରାତିଟା ଭଲରେ ସମସ୍ତଙ୍କର କଟୁ। ସକାଳୁ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହବ। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।
Take care.